ନବରଙ୍ଗପୁର ଜିଲ୍ଲାର ମହାନ ଗଣପର୍ବ ମଣ୍ଡେଇ ଆଜିଠୁ ଆରମ୍ଭ ହେଉଛି, 5 ଦିନ ଧରି ଚାଲିବ। ଏଠାରେ 380 ଗୋଟି ଆମର ଷ୍ଟଲ୍ ମଧ୍ୟ ରଖାଯାଇଛି ଏବଂ 5 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାହେଇଛି। ନବରଙ୍ଗପୁର ଜିଲ୍ଲା ଭିତରର କଳାକାରମାନଙ୍କ ଦ୍ୱାରା, ନବରଙ୍ଗପୁର ଜିଲ୍ଲା ବାହାରର, ଓଡ଼ିଶା ଭିତରର କଳାକାରମାନଙ୍କ ଦ୍ୱାରା ଏବଂ ଜିଲ୍ଲା ଆମର ରାଜ୍ୟ ବାହାରର ମଧ୍ୟ କଳାକାରମାନଙ୍କ ଦ୍ୱାରା ଆମେ ଏଠା କାର୍ଯ୍ୟକ୍ରମ କରୁଛୁ। ବିଶେଷ କରି ଦ୍ୱିତୀୟ ଦିନରେ ଆମର ରୋହନ ବିଶ୍ୱାଳଙ୍କର ମଧ୍ୟ କାର୍ଯ୍ୟକ୍ରମ ରଖାଯାଇଛି। ତା ଛଡ଼ା ଆମର ଏଥରକ ୟୁନିକନେସ୍ ହେଉଛି ଯେ ନବରଙ୍ଗପୁର ଜିଲ୍ଲାର କଳାକାରମାନେ ବାହାର ରାଜ୍ୟର କିଛି ନୃତ୍ୟ ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ମୋର ବିଶ୍ୱାସ ଏ ବର୍ଷର ମଣ୍ଡେଇ ଆପଣମାନେ ଦେଖିଥିବେ, ଏଥରକ ନୂଆ ସ୍କ୍ରିନ୍ ଆମେ ଲଗେଇଛୁ, ଯାହାଫଳରେ କି ଦୂରରୁ ଠିଆ ହେଇକି ମଧ୍ୟ ଲୋକମାନେ ଭଲ ଭାବେ ଦେଖିପାରିବେ ଏବଂ ନବରଙ୍ଗପୁରର ଯେଉଁ ଆଦିବାସୀ ସଂସ୍କୃତି ପରମ୍ପରା ଏବଂ ଐତିହ୍ୟର ଯେଉଁ ବିରାଟ ଗାଥା ରହିଛି ଆମ ପାଖରେ, ନବରଙ୍ଗପୁରର ଏ ମଣ୍ଡେଇ ମଞ୍ଚରେ ତାହାର ଲୋକମାନେ ଆନନ୍ଦ ନେଇପାରିବେ ଏବଂ ଆଦିବାସୀ ସଂସ୍କୃତିର ଆଦର କରିପାରିବେ।
ଅତି ଆଡ଼ମ୍ବରପୂର୍ଣ୍ଣ ମଣ୍ଡେଇ ଆଜି ଶୁଭାରମ୍ଭ ହେଇଛି। ସମ୍ମାନୀୟ ଅତିଥି ଭାବରେ, ମୁଖ୍ୟ ଅତିଥି ଭାବରେ ଜଗନ୍ନାଥ ସାରକା ଆଜି ଆସି ଯୋଗ ଦେଇଛନ୍ତି ଏବଂ ଆଜିଠାରୁ 3 ଦିନ କାଳ ଏ କାର୍ଯ୍ୟକ୍ରମ ଚାଲିବ। ମଣ୍ଡେଇ ନବରଙ୍ଗପୁର ଜିଲ୍ଲା ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି ସାରା ଦେଶରେ ଏବଂ ଏଠି ଆଦିବାସୀମାନଙ୍କର କଳା ସଂସ୍କୃତି ପରମ୍ପରା ଯେଉଁଟା ଗୋଟେ ଲୁକାୟିତ ଅବସ୍ଥାରେ ରହୁଥିଲା ବିଗତ ଦିନରେ, ଦୀର୍ଘ 22 ବର୍ଷ ହେଲା ପ୍ରୟାସ ଫଳରେ ଇଏ ବହୁତ ଉଜ୍ଜୀବିତ ହେଇଛି ଏବଂ ସାରା ଓଡ଼ିଶାରେ ଏବଂ ଦେଶରେ ଆମେ ସୁନାମ ଅର୍ଜନ କରିଛୁ। ତେଣୁକରି ମଣ୍ଡେଇ କିପରି ଭାବରେ ଠିକ୍ ଭାବରେ ଆଗକୁ ବଢ଼ି ଚାଲିବ, ସେଥିପାଇଁ ଆମେ ସମସ୍ତେ ଆନନ୍ଦିତ ଅଛୁ ଏବଂ ସମସ୍ତେ ସହଯୋଗ କରୁଛୁ।
ନିଶ୍ଚିତ ଭାବେ ଏ ଯେଉଁ ଦେଖୁଛନ୍ତି, ମଣ୍ଡେଇ 2023 ଅବସରରେ ପଲ୍ଲୀଶ୍ରୀ ମେଳାର ଆୟୋଜନ କରାଯାଇଛି। ନବରଙ୍ଗପୁର ଜିଲ୍ଲାର ସମସ୍ତ SHG ମା ମାନେ, ଓମେନ୍ସ SHG ମା ମାନେ, ତା ସହିତ ବିଭିନ୍ନ ପ୍ରକାର ଦେଶର ରାଜ୍ୟର ବିଭିନ୍ନ ପ୍ରକାର ପ୍ରସିଦ୍ଧ ଆମର ବ୍ରହ୍ମପୁର ଆଚାର, ତା ସହିତ ସମ୍ବଲପୁରର ବସ୍ତ୍ରାଳୟ, ତା ସହିତ ଉତ୍ତରପ୍ରଦେଶର ଆମର ବ୍ରାସ୍ କାମ, ଏଇସବୁ ମା ମାନେ ଆମର ଯୋଗ ଦେଇଛନ୍ତି ଏଠାରେ। ତା ସହିତ ଆମେ ଏଠି ଏ ବର୍ଷ 380ଟି ଷ୍ଟଲ୍ କରିବାରେ ସକ୍ଷମ ହେଇଛୁ, ଯେଉଁଟାକି ବେଶ ଆମେ ଆଶା ରଖିଛୁ। ଆଜିର ପ୍ରଥମ ରଜନୀ, ଆସନ୍ତା 5 ଦିନ ଭିତରେ ଆମେ ନିଶ୍ଚିତ ଭାବେ 4 କୋଟି 50 ଲକ୍ଷର ବିକ୍ରି ବଟାରେ ଧାର୍ଯ୍ୟ ମଧ୍ୟ ରଖିଛୁ। ଏହା ସହିତ ଦେଖିବାକୁ ଗଲେ ଆ ସହିତ ଆମେ ମୀନା ବଜାର, ଆମ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଆମ୍ୟୁଜମେଣ୍ଟ, ତା ସହିତ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ସବୁ କରିଛୁ। ଆଉ ଆମର ନବରଙ୍ଗପୁର ଜିଲ୍ଲାର ଗୋଟେ ସୁଯୋଗ ଯେଉଁଟା ମିଳିଛି, ଯେଉଁଟାକି ଫୁଡ଼ ବଜାର, ଏଥର ମଧ୍ୟ ଆମେ 60 ଗୋଟି ଷ୍ଟଲ୍ କରିବାରେ ସକ୍ଷମ ହେଇଛୁ, ଯେଉଁଟାକି ଟୋଟାଲି ନବରଙ୍ଗପୁର ଜିଲ୍ଲାର ମାଆମାନେ ସମସ୍ତ ପରିବାର ସହିତ ଏଠି ଆସି ସେମାନେ ଆନନ୍ଦ ଉପଭୋଗ କରିକି ଆମର ମଣ୍ଡେଇର 2023କୁ ସଫଳ ରୂପାୟନ କରିପାରିବେ। ନବରଙ୍ଗପୁର ଦେଖିବାକୁ ଗଲେ ଆମର ମୁଖ୍ୟତଃ ଏଇ ବର୍ଷର 2023 ମସିହାରେ ଧାନର ଯେଉଁ କାରୁକାର୍ଯ୍ୟ କରାଯାଇଛି, ଆମର ଲିମ୍ଭଟା ଯେଉଁଟାକି କଷାଗୁମୁଡ଼ାର ସେ ଅଞ୍ଚଳକୁ ମୁଖ୍ୟତଃ ଦିଆଯାଇଛି, ଯେଉଁଟା ମୁଭମେଣ୍ଟ ହିସାବରେ ଗ୍ରହଣ କରିଛି। ତେଣୁକରି ପ୍ରଶାସନକୁ ବହୁତ ବହୁତ କୃତଜ୍ଞତା ଆଉ ସେ ତାଙ୍କ ତରଫରୁ ମଧ୍ୟ ଧନ୍ୟବାଦ।
ଆଜି ନବରଙ୍ଗପୁର ଜିଲ୍ଲା ଲୋକ ମହୋତ୍ସବ ମଣ୍ଡେଇ ପ୍ରଥମ ଦିନ ଧୁମଧାମରେ ପାଳିତ ହେଇଛି। ବିଶେଷ କରି ଆଜି ଯେହେତୁ ପଦଯାତ୍ରା ରହୁଛି ଏବଂ ଗାଁ ଦେବାଦେବୀଠୁ ଆରମ୍ଭ କରି ଜନସାଧାରଣ ଦେବାଦେବୀଙ୍କର ଲାଠି, କୁର୍ଚି, ବିମାନ ଆଜି ଏ ସମାବେଶରେ ସାମିଲ ହେଉଛନ୍ତି, ତେଣୁ ଖୁସି ଲାଗୁଛି। ଏବଂ ବିଗତ ବର୍ଷମାନଙ୍କ ମଧ୍ୟରେ ମଧ୍ୟ ଆମେ ଯାହା ଦେଖି ଆସିଛେ, ମଣ୍ଡେଇ ସୁନ୍ଦର ଭାବରେ ପରିଚାଳିତ ମଧ୍ୟ ହେଇଛି ଏବଂ ଚଳିତ ବର୍ଷ ମଧ୍ୟ ଆମେ ଆଶା କରୁଛେ ବିଗତ ବର୍ଷ ଭଳି ମଣ୍ଡେଇ ଆଉ ସୁନ୍ଦର ଭାବରେ ହେବ। ଏଥିରେ ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲାର କଳାକାରକୁ ଆଉ ଥରେ ଅଧିକ ସାମିଲ କରାହେଇଛି। ତେଣୁ ମୁଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି। ଜିଲ୍ଲାର ବିକାଶ ସହିତ ଜିଲ୍ଲାର କଳା ସଂସ୍କୃତିର କେମିତି ବିକାଶ ହେବ, ତାର ପାଇଁ ମଣ୍ଡେଇ। ଏଣୁ ଏଇ ମଣ୍ଡେଇ ଅବସରରେ ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ନବରଙ୍ଗପୁର ଜିଲ୍ଲାର ଐତିହ୍ୟ ସମ୍ପନ୍ନ ଯେଉଁ ଲୋକପର୍ବ ମଣ୍ଡେଇକୁ ଦୃଷ୍ଟିରେ ରଖିକିରି ଆମର SP ନବରଙ୍ଗପୁରଙ୍କର ନିର୍ଦ୍ଦେଶ କ୍ରମେ ଏବଂ ତତ୍ତ୍ୱାବଧାନରେ ଗୋଟେ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି କରାହେଇଛି। କହିବାର ତାତ୍ପର୍ଯ୍ୟ ଯେ ବିଭିନ୍ନ ପାର୍କିଂ ଲଟ୍କୁ ଆମେ ଚିହ୍ନଟ କରିଛୁ, ସେଠାରେ ଡେଡିକେଟେଡ଼ ଅଫିସର ଦିଆହେଇଛି। ସବୁ ଜୋନ୍କୁ ଗୋଟେ ସେକ୍ଟରରେ ଆମେ ବିଭକ୍ତ ହେଇଛି। ମଣ୍ଡେଇ ଗ୍ରାଉଣ୍ଡ, ଟ୍ରାଫିକ୍, ପାର୍କିଂ ବିଭିନ୍ନ ଜାଗାରେ ସିନିୟର ଅଫିସର୍ସମାନଙ୍କୁ ଦିଆଯାଇଛି। Starting from additional SP, SP ସାର୍ଙ୍କଠୁ ଆରମ୍ଭ କରିକିରି ହୋମଗାର୍ଡ଼ ପର୍ଯ୍ୟନ୍ତ ସବୁ ଜାଗାରେ ସବୁ ଛକରେ ଦିଆହେଇଛି। ଏଥିପାଇଁ ବାହାରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ଆମେ ମଗା ହେଇଛି, ଅଫିସର୍ସ ମାନେ ମଗା ହେଇଛି। ତଦ୍ ବ୍ୟତୀତ ଆମ ନବରଙ୍ଗପୁର ଜିଲ୍ଲାର ସବୁ ଥାନାରୁ ବି ଆମେ ଫୋର୍ସ ମଗେଇଛୁ। ଆଉ ସବୁଠାରୁ ବଡ଼ କଥା ହେଲା, ଏଇ ଟାଇମ୍ରେ ଯେମିତି ଟ୍ରାଫିକ୍ ନିୟନ୍ତ୍ରଣକୁ ବହୁତ ଭଲ ଭାବରେ କରାଯାଇପାରିବ, ସେଥିପାଇଁ ତା'ର ଡାଇଭରସନ୍ ଏବଂ ରୁଟ୍ ଚାର୍ଟ ମଧ୍ୟ ଆପଣମାନଙ୍କୁ ଆଗରୁ ଜାଣିଥିବେ, ସର୍କୁଲେଟ୍ କରାହେଇଛି। ତେଣୁ ଟୁ ଅଲ୍ ଏକ୍ସଟେଣ୍ଟ କରାଇବ। ଆମର ସିଭିଲ୍ ପୋଲିସ ବି ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବା ପାଇଁ ପ୍ଲେନ୍ କ୍ଲଥରେ ବୁଲୁଛନ୍ତି। ସ୍ନାଚିଂ ଏବଂ ଅନ୍ୟାନ୍ୟ ଜିନିଷକୁ ରୋକିବା ପାଇଁ ମଧ୍ୟ ପ୍ଲେନ୍ କ୍ଲଥରେ ଆମେ ପୋଲିସ ମୁତୟନ ହେଇଛି। ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ କେମିତି କରାଯାଇପାରିବ ସିକ୍ୟୁରିଟିକୁ, ସେଥିପାଇଁ ଧ୍ୟାନ ଦିଆଯାଇଛି।